ଭଜା ଯଦି ଏମିତି ବନାଯାଏ, ପଖାଳ ଗୋଟେ କଂସା ଜାଗାରେ ଦୁଇ କଂସା କେତେବେଳେ ପଳେଇବ ବିଲକୁଲ ବି ଜାଣିପାରିବେନି। ତ ସେଇଥିପାଇଁ ଭିଡ଼ିଓକୁ ଲାଇକ୍ କରିବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍। ରହିଲା ରାଣ, ନିହାତି ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଚାଲନ୍ତୁ, ଆଜି ଆମେ ବନେଇବା ସ୍ପେଶିଆଲ ବାଇଗଣ ଭଜା। ତ ବାଇଗଣ ଛୋଟ ଛୋଟ କରିକି କାଟି ନେବା। କଢ଼େଇ ବସେଇକି ତେଲ ଆଉ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ଫୁଟେଇ ନେବା। ଫୁଟିଗଲା ପରେ ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ପିଆଜକୁ ଦେଇଦେବା। ଦେଇସାରିଲା ପରେ ରସୁଣ ଟିକେନାକୁ ଛେଚିକି ଏଇଠି ଆମେ ଦେଇଦେବା ଆଉ କିଛି ସମୟ ପାଇଁ ଭାଜି ନେବା। ଭାଜି ହେଇସାରିଲା ପରେ ଏଇଠି କାଟିକି ଧୁଆ ହେଇକି ରଖା ହେଇଥିବା ବାଇଗଣ ସବୁତକ ଏଇଠି ଆମେ ଦେଇଦେବା। ଲମ୍ବା ଆକାରରେ କାଟିବେ। ସାଙ୍ଗରେ ଟିକେନାକୁ ଲୁଣ ଦେବା ଆଉ ହଳଦୀ ଗୁଣ୍ଡ ବି ଦେଇଦେବା। ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ଏଇଠି ଆମେ ଦେଇଦେବା ଆଉ ଆକୁ ଭଲ ଭାବରେ ଏମିତି କରିକି ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭଲସେ ଗୋଳେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ସିଝେଇବା। ତ ଦେଖନ୍ତୁ, ଆମର ଟେଷ୍ଟି ଟେଷ୍ଟି ବାଇଗଣ ଭଜା ପୁରାପୁରି ରେଡ଼ି। ଭଲ ଲାଗିଲେ ନିହାତି ଥରେ ବନାନ୍ତୁ, ବହୁତ ଭଲ।